ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଳନ ହେଉଛି ସମ୍ବଲପୁରୀ ଦିନ। ଝାରସୁଗୁଡ଼ାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ପକ୍ଷରୁ ପୃଥକ ପୃଥକ ଭାବେ ପାଳନ କରାଯାଉଛି। ବେହେରାମାଲ ଦୁର୍ଗା ମନ୍ଦିରରୁ ପୂଜାର୍ଚ୍ଚନା କରାଯିବା ପରେ ସାଂସ୍କୃତିକ ଏକ ଶୋଭାଯାତ୍ରା ବାହାରିବ। ଅନ୍ୟ ଏକ ଶୋଭାଯାତ୍ରା ଅପରାହ୍ନରେ କନକ ଦୁର୍ଗା ମଣ୍ଡପରେ ପୂଜା ଅର୍ଚ୍ଚନା ପରେ ବାହାରିବ। ଉଭୟ ସଂସ୍ଥା ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସମ୍ବଲପୁରୀ ଦିନ ପାଳନ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। କିଭଳି ଭାବେ ଚାଲିଛି ଇଏ ଦିବସ ପାଳନ, କିଭଳି ସେଲିବ୍ରେସନ କରାଯାଉଛି, ଅଧିକ ସୂଚନା ଦେବା ପାଇଁ ବ୍ୟୋମକେଶ ରହିଛନ୍ତି ସିଧାସଳଖ। ବ୍ୟୋମକେଶ, ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ ସେଲିବ୍ରେସନର ନିହାତି ଭାବେ ଗୋଟେ ମାହୋଲ ଦେଖୁଥିବେ, କିଭଳି ଚାଲିଛି ଏହି ସେଲିବ୍ରେସନ?
ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ଆମେ ବର୍ତ୍ତମାନ ବରଗଡ଼ର ଟାଉନ୍ ହଲ୍ ପାଖରେ ଉପସ୍ଥିତ ରହିଛୁ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚର ବରଗଡ଼ ଶାଖା ପକ୍ଷରୁ ଏହି ଟାଉନ୍ ହଲ୍ରେ ଆୟୋଜନ କରାଯାଇଛି, ଯେଉଁ ସମ୍ବଲପୁରୀ ଦିନକୁ ମହାଡମ୍ବର ସହିତ ପାଳନ କରାଯାଉଛି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ। ଆପଣ ଦେଖିପାରୁଥିବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ସମସ୍ତେ ବେଶ ଯଦି କହିବେ ତାହେଲେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ସମସ୍ତଙ୍କ ମୁହଁରେ ହସ ମଧ୍ୟ ରହିଛି। ଅପେକ୍ଷା ରହିଛି ସେ ଶୁଭ ମୁହୂର୍ତ୍ତ କେତେବେଳେ ଏ ଦିନଟାକୁ ମହାଆଡ଼ମ୍ବର ସହିତ ସମସ୍ତେ ପାଳନ କରିବେ। ଆପଣ ଦେଖିପାରୁଥିବେ ମହାରାଜ କଂସ ଯିଏ ଭୂମିକାରେ ଅଭିନୟ କରୁଛନ୍ତି ହୃଷିକେଶ ମହୋଦୟ ଅଛନ୍ତି, ତା ସହିତ ଅନେକ କଳାକାର ରହିଛନ୍ତି। ଆପଣ ଦେଖିପାରୁଥିବେ ଅନେକ ସିଙ୍ଗର ଯିଏ ରହିଛନ୍ତି, ବରଗଡ଼ର ପୁରାତନ ସିଙ୍ଗର ସେ ମଧ୍ୟ ଗାୟକ ହିସାବରେ ଅଛନ୍ତି, ନରୋତ୍ତମ ଦାଦା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନୃତ୍ୟଶିଳ୍ପୀମାନେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଆପଣ ଦେଖିପାରୁଥିବେ ସମସ୍ତେ ହସୁଛନ୍ତି ଆଉ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି ଆଉ ଏଇ ଦିନଟାକୁ ବେଶ ଆଡ଼ମ୍ବର ସହିତ ପାଳନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ କହିବେ ସମ୍ବଲପୁରୀ ଦିନ ଲାଗି ଆପଣ କେନ୍ ହିସାବରେ ଆଜ ଆୟୋଜନ କରିଛନ୍ତି, କାଁଥି ଲାଗି ଆପଣ ଆଜି ଉତ୍ସାହ ଅଛନ୍ତି?
ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଦିବସ ଉପଲକ୍ଷେ ଆମର ପଶ୍ଚିମାଞ୍ଚଳ ସବୁଆଡ଼େ ଆମର ସମ୍ବଲପୁରୀ ଦିନ ପାଳନ କରାହେସି। ସେଥିର୍ଲାଗି ଆମକୁ ସୁଯୋଗ ମିଳିଥିବାରୁ ଆମ ନୃତ୍ୟ ପରିବେଷଣ କରିଥିବାରୁ ଏବଂ ଅନେକ କଳାକାର ଗୋଟିଏ ଠାନେ ସଂଗଠିତ ହେଇକରି ଆମେ ପାଳନ ଯେନ୍ କର୍ମୁ, ବହୁତ ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। ନରୋତ୍ତମ ଦାଦା, ଆପଣ କୁହନ୍ତୁ, ଆପଣ ଗାୟକ ହିସାବରେ ଆପଣ ଆଜି କେତେ କ'ଣ ଅନୁଭବ କରୁଛନ୍ତି?
ଆଜି ବହୁତ ଖୁସିର ଦିନ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିନଟାକି ଆମେ ସମ୍ବଲପୁରୀ ଦିନ ହିସାବରେ ସାରା ବିଶ୍ୱରେ ପାଳନ କରାଯାଉଛି। ରାଜ୍ୟ, ଦେଶ ଓ ଦେଶ ବାହାରେ ବି ଏଇ ଦିନଟାକୁ ଆମେ ପାଳନ କରସୁଁ ବହୁତ ଉତ୍ସାହର ସହିତ। ସମ୍ବଲପୁରୀ ପରିଧାନ କରସୁଁ, ସମ୍ବଲପୁରୀ ଖାଦ୍ୟ ଖାଇସୁଁ, ସମ୍ବଲପୁରୀ ଭାଷାର ଗୀତ ନାଚ କରିକିରି ବହୁତ ଉତ୍ସାହରେ ଏଇ ଦିନଟାକେ ଆମେ ପାଳନ କରସୁଁ। ଆଉ ସେଇ ସମ୍ବଲପୁରୀ ଦିନ ଲାଗି ସମସ୍ତଙ୍କୁ, ସବୁ ଦେଶବାସୀଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଗୋଟିଏ ମଞ୍ଚରେ ଅନେକ କଳାକାର ରହିଛନ୍ତି, ନୃତ୍ୟଶିଳ୍ପୀ ଠାରୁ ଆରମ୍ଭ କରିକିରି ଅନେକ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି, ଆଜି ସମ୍ବଲପୁରୀ ଖାଇବେ, ତା ସହିତ ଯେଉଁ ନୃତ୍ୟ ଗୀତର ଆସର ଯେଉଁ ଜମିବ ତାକୁ ମଧ୍ୟ ବେଶ ଉପଭୋଗ କରିବେ। ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭାଇ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସମ୍ବଲପୁରୀ ଦିନ କେନ୍ତା ଆପଣ ପାଳନ କରୁଛନ୍?
ସମ୍ବଲପୁରୀ ଭାଷାରେ କହେମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ଗୀତରେ ତାଲ କେ ତାଲ ମିଲେଇକିରି ନାଚମା। ଆଜି ବହୁତ ଖୁସି ଲାଗୁଛେ ଯେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ତାଙ୍କର ଜନ୍ମଦିନ ପାଳନ କରୁଛୁ ଆମେ। ଯେତେ ଅଛୁ ଭାଇ ବହେନ ପୁଅ ଝି କୁଟୁମ୍ବ ବାଟମ ସହିତ ଇନକେ ଆସିଛୁ ଆମେ। ଆଉ ଏତେ ଖୁସି ଲାଗୁଛେ ଯେ ଏତେ ମଜା ବି ଲାଗୁଛେ। ଆଉ ଆମର ବି ସୌଭାଗ୍ୟ ବି ହେ ଯେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ତାଙ୍କର ଜନ୍ମଦିନକେ ଆମେ ଉସତ ଆନନ୍ଦ ପାଳନ କରୁଛୁ। ଗୁରୁଦୁଟେ ତାଙ୍କର ନାଁ ବି ଇନୁ ଆମେ ନେଇକରି ଏତ୍କି ଖୁସି ହଉଛୁ ଯେ ତାହା କହି ନାଇଁ ହୁଏ। ଏଇଟାକେ ଆମର ଆଜ୍ଞା ନରୋତ୍ତମ ଆଜ୍ଞା ଯେନ୍ତା କହିଲେ, ଏ କାର୍ଯ୍ୟକ୍ରମକେ ଆମର ଓଡ଼ିଶା କାଁ କରି ଓଡ଼ିଶା ବାହାରେ ବି ଦେଶ ବିଦେଶରେ ବି ଏଟାକେ ଆମର ଯେତ୍କି ସମ୍ବଲପୁରିଆ ଭାଇମାନେ ଅଛନ୍ ସବେ ପାଳନ କରୁନ୍। ଆଉ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ତାଙ୍କର ଜନ୍ମଦିନକେ ଅତି ଆନନ୍ଦ ସହିତ ଗୁରୁଦୁଟେ ନାଚ ଗୀତ କରିକିରି ସବେ ପାଳନ କରୁନ୍।
ଇଏ ଉତ୍ସବର ମାହୋଲ, ସମସ୍ତଙ୍କ ମୁହଁରେ ସେ ହସ ବାରି ହୋଇ ପଡୁଛି ଏବଂ ସମ୍ବଲପୁରୀ ପିନ୍ଧିବା କଥା କୁହନ୍ତୁ, ପୋଷାକ ପରିଧାନ କରିବା, ସମ୍ବଲପୁରୀ ଆଜି ଖାଇବା ହେଉ ବା ନାଚ ଗୀତରେ ସମସ୍ତେ ମସଗୁଲ ରହିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବ୍ୟୋମକେଶ ରହିଥିଲେ, ଅଧିକ ସୂଚନା ଦେଉଥିଲେ।